ଜୀବନରେ କେବେ ଗର୍ବ କରନ୍ତୁ ନାହିଁ ଆପଣ ବହୁତ ମଜବୁତ ଆଉ ଶକ୍ତିଶାଳୀ ବୋଲି। ଆପଣ ବହୁତ ବଳଶାଳୀ, ଆପଣଙ୍କ ଭିତରେ ବହୁତ ଶକ୍ତି ଅଛି, ଆପଣ ବହୁତ ମଜବୁତ, ସେଥିପାଇଁ କେବେ ବି ଗର୍ବ କରନ୍ତୁ ନାହିଁ। କାରଣ ମରିଗଲା ପରେ ଆପଣ ଏକା ଏକା ମଶାଣି ପର୍ଯ୍ୟନ୍ତ ଯାଇପାରିବେ ନାହିଁ, ଏକା ଏକା ପାଦେ ବି ଆଗକୁ ବଢ଼ିପାରିବେ ନାହିଁ। ଲୁହା ସବୁଠୁ ଶକ୍ତିଶାଳୀ ପଦାର୍ଥ। ଲୁହାରେ ନିର୍ମିତ ଯନ୍ତ୍ରପାତିରେ ବଡ଼ ବଡ଼ ଦ୍ରବ୍ୟ କଟାଯାଇପାରେ। ଲୁହାଠାରୁ ଆହୁରି ଶକ୍ତିଶାଳୀ ଅଗ୍ନି ଯିଏ ଲୁହାକୁ ତରଳି ଦେଇପାରେ। ଅଗ୍ନିଠାରୁ ଆହୁରି ଶକ୍ତିଶାଳୀ ପାଣି ଯିଏ ଅଗ୍ନିକୁ ଲିଭେଇ ଦେଇପାରେ। ପାଣିଠାରୁ ଆହୁରି ଶକ୍ତିଶାଳୀ ମଣିଷ ଯିଏ ପାଣିକୁ ପିଇ ଦେଇପାରେ। ମଣିଷଠାରୁ ଆହୁରି ଶକ୍ତିଶାଳୀ ମୃତ୍ୟୁ ଯିଏ ମଣିଷକୁ ଖାଇ ଦେଇପାରେ। ତେଣୁ ଆପଣ ଯେତେ ମଜବୁତ ହେଇଥାନ୍ତୁ, ଯେତେ ଶକ୍ତିଶାଳୀ ହେଇଥାନ୍ତୁ, ଦିନେ ନା ଦିନେ ମରିବାକୁ ପଡ଼ିବ, ଦିନେ ନା ଦିନେ ଦୁନିଆରୁ ମେଲାଣି ନେବାକୁ ହବ। ଆଉ ମରିଗଲା ପରେ ଆପଣ ଯେତେ ମଜବୁତ ହେଇଥାନ୍ତୁ, ଯେତେ ଶକ୍ତିଶାଳୀ ହେଇଥାନ୍ତୁ, ମଶାଣି ପର୍ଯ୍ୟନ୍ତ ଆପଣ ଏକା ଏକା ଯାଇପାରିବେ ନାହିଁ। ତେଣୁ କେବେ ଗର୍ବ କରନ୍ତୁ ନାହିଁ ଆପଣ ବହୁତ ମଜବୁତ ଆଉ ଶକ୍ତିଶାଳୀ ବୋଲି। କେବେ ଗର୍ବ କରନ୍ତୁ ନାହିଁ ଆପଣ ବହୁତ ଉଚ୍ଚରେ ଅଛନ୍ତି ବୋଲି, ଆପଣ ବହୁତ ଉଚ୍ଚ ପଦପଦବୀରେ ଅଛନ୍ତି ବୋଲି। କାରଣ ଆପଣ ଯେତେ ଉଚ୍ଚରେ ଥାଆନ୍ତୁ, ଯେତେ ଉଚ୍ଚ ପଦପଦବୀରେ ଥାଆନ୍ତୁ, ଆସୁଥିବା ସମୟକୁ ଆପଣ କେବେ ଦେଖିପାରିବେ ନାହିଁ। କେବେ ଗର୍ବ କରନ୍ତୁ ନାହିଁ ଆପଣଙ୍କ ଯୌବନକୁ ନେଇ। ଆଜି ଯୌବନ ଅଛି, ବଳ ବୟସ ଅଛି, ଉଦ୍ଦାମତା ଅଛି, କାଲି ସମୟ ଆସିବ ବାର୍ଦ୍ଧକ୍ୟ ମାଡ଼ି ବସିବ। କାଲି ସମୟ ଆସିବ ଆଖିକୁ ଝାପ୍ସା ଦେଖାଯିବ। କାଲି ସମୟ ଆସିବ ଦାନ୍ତ ଗଳି ପଡ଼ିବ, ଚମ ଲୋଚାକୋଚା ହେଇଯିବ। ଏ ବଳ ବୟସ ରହିବନି, ଶକ୍ତି ସାମର୍ଥ୍ୟ ରହିବନି, ମରଣ ପାଖରେ ଶରଣ ପଶିବାକୁ ପଡ଼ିବ। ତେଣୁ କେବେ ଗର୍ବ କରନ୍ତୁ ନାହିଁ ଯୌବନକୁ ନେଇ। କେବେ ଗର୍ବ କରନ୍ତୁ ନାହିଁ ଆପଣ ବହୁତ ଧନଶାଳୀ ବୋଲି। ଆପଣ ଯେତେ ଧନ ସମ୍ପତ୍ତିର ଅଧିକାରୀ ହେଇଥାନ୍ତୁ ପଛେ, ଯେତେ ପ୍ରତିଷ୍ଠା ପ୍ରତିପତ୍ତି ଧନ ସମ୍ପତ୍ତି ଆପଣଙ୍କ ପାଖରେ ଥାଉ ପଛେ, କିନ୍ତୁ ଦିନେ ବାଧ୍ୟ ହେବେ ନିଧନ ହେଇ ଦୁନିଆରୁ ବିଦାୟ ନେବା ପାଇଁ। ତେଣୁ କେବେ ଗର୍ବ କରନ୍ତୁ ନାହିଁ ଏ ଜୀବନ, ଯୌବନ, ଧନ, ପ୍ରତିଷ୍ଠା, ପ୍ରତିପତ୍ତି ଏସବୁ କଥାକୁ ପାଇ। ଆସନ୍ତୁ, ଯେଉଁ ଜୀବନ ପାଇଛନ୍ତି ସେ ଜୀବନକୁ ପାଇ ଗର୍ବ ଅହଙ୍କାରରୁ ଟିକେ ବଞ୍ଚିତ ହେବାର ପ୍ରଚେଷ୍ଟା କରିବା, ଗୋଟେ ସୁନ୍ଦର ଜୀବନ ଜୀଇଁବାର ପ୍ରଚେଷ୍ଟା କରିବା। ଗର୍ବ ଅହଙ୍କାରରୁ ମୁକ୍ତ ହେଇ ଆସନ୍ତୁ ଗୋଟେ ସୁନ୍ଦର ଜୀବନଟେ ନିର୍ମାଣ କରିବା।
ଜୀବନ ଆମର ଦାୟିତ୍ୱ।